ଫ୍ରେଣ୍ଡସ୍, ରାଜ କ୍ରିଏଟିଭିଟି ଓଡ଼ିଶାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଜାଣିବା ଯେଉଁ ଦଶମ ରେଜଲ୍ଟ ଯେଉଁ ପ୍ରକାଶ ପାଇବାର ଥିଲା 4 ତାରିଖ, 4 ତାରିଖରୁ ପୁଣି 6 ତାରିଖକୁ କହୁଛନ୍ତି। ତ ଡେଟ୍ ତ ଏଭଳି ଏକ୍ସଟେଣ୍ଡ ହୋଇ ହୋଇ ଚାଲିଛି। ତ 6 ତାରିଖ କହୁଛନ୍ତି। 6 ତାରିଖ ଆପଣ କିପରି ଅନଲାଇନ୍ରେ ନିଜ ମୋବାଇଲରେ ଦେଖିବେ, ତ ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ନିଜ ମୋବାଇଲରେ ନିଜେ ମାର୍କ ଦେଖିପାରିବେ। ଆପଣଙ୍କର ଗୁଗଲ୍ ବା ବ୍ରାଉଜର୍ ଆପଣଙ୍କର ଯେକୌଣସି ଅଛି, କ୍ରୋମ୍, ଆପଣ ସେଇଟାକୁ ଓପନ୍ କରିନିଅନ୍ତୁ। ଓପନ୍ କରି ଏଇଠି ଟାଇପ୍ କରିବେ ଓଡ଼ିଶା ରେଜଲ୍ଟ। ଏମିତି ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରିନେବେ। ଓକେ, ଏପରି ସର୍ଚ୍ଚ କଲା ପରେ ଆପଣଙ୍କର ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଇ ଆସୁଛି ଓଡ଼ିଶା ରେଜଲ୍ଟ, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଓଡ଼ିଶାରେ ଯେତେ ବି ଏକ୍ଜାମ୍ ଗୁଡ଼ିକ ଅଛି, ରେଜଲ୍ଟ ବାହାରୁଛି, ଏଇଥିରେ ଆପଣଙ୍କର ଶୋ କରିବ। CHSE Odisha, ତାପରେ ଆପଣଙ୍କର ଏଗୁଡ଼ା ସବୁ ୟୁନିଭର୍ସିଟି ଗୁଡ଼ାକ ଦେଖେଇବ। ତ ଆପଣଙ୍କୁ ତଳକୁ ପଳେଇ ଆସିବାର ଅଛି। ଦେଖନ୍ତୁ, ଏଠି BSE Odisha annual HSC examination. ତ ଏଇଟା 2021 ଅଛି, ଆପଣଙ୍କୁ 2022ରେ ଦେଖିବାର ଅଛି। ତ 2022 ଏଇଠି ଅଟୋମେଟିକ୍ ଆପଣଙ୍କର 2022 ଲେଖିବ। ଯେଉଁଦିନ ଆପଣଙ୍କର ରେଜଲ୍ଟ ଆପଣଙ୍କର ଅପଡ଼େଟ୍ ହେଇଯିବ, ତ ଏଇଠି 2022 ଲେଖିବ ଏମିତି। ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ରୋଲ୍ ନମ୍ବରଟି ମନେ ରଖିଥିବେ। ଏଠି ରୋଲ୍ ନମ୍ବରଟି ଟାଇପ୍ କରିବେ ଆଉ ଡେଟ୍ ଅଫ୍ ବାର୍ଥଟି ଟାଇପ୍ କରିବେ। ଡେଟ୍ ଅଫ୍ ବାର୍ଥ ଟାଇପ୍ କଲା ପରେ ତାପରେ ଆପଣଙ୍କର ଏଠି କ୍ୟାପଚାଟା ଦେଇଦେବେ। କ୍ୟାପଚା ଦେଇଦେଇକି ସବମିଟ୍ କରିଦେବେ। ଯେପରି ସବମିଟ୍ କରିବେ, ତ ଆପଣଙ୍କର ମାର୍କସିଟ୍ଟି ବାହାରି ଆସିବ। ତ ଫ୍ରେଣ୍ଡସ୍, କେବେ ବାହାରିବ ଆପଣଙ୍କର, ପୁଣି ଥରେ ଆମେ ଆଉ ଥରେ ଅପଡ଼େଟ୍ ଦେଇଦେବୁ।